କେନ୍ଦୁଝରର ମଲିପସି ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିବା ଘଟଣା, ବ୍ୟାଙ୍କ ମ୍ୟାନେଜରଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଲା ଅଫିସର ସଂଘ। ମଲିପସି ଗ୍ରାମୀଣ ବ୍ୟାଙ୍କ ସପକ୍ଷରେ ବାହାରିବା ଆରଡିସିଙ୍କ ତଦନ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ ପକ୍ଷରୁ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଜିତୁ ମୁଣ୍ଡାଙ୍କ ଘଟଣାରେ ବ୍ୟାଙ୍କ ମ୍ୟାନେଜରକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହ ଆରଡିସିଙ୍କ ତଦନ୍ତକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରଙ୍କୁ, ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ୍ ଭାବରେ ତଦନ୍ତ ତା ହେଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ୍ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେବ ସେଇଟା। ତେଣୁ ଯଦି ଠିକ୍ ଭାବରେ ତଦନ୍ତ ହୁଏ, ନିଶ୍ଚୟ ଭାବରେ ସତ୍ୟାସତ୍ୟ ବି ବାହାରକୁ ଆସିବ, କାହାର ଭୁଲ ଅଛି, କ'ଣ ହେଇଛି ସିଚୁଏସନ୍ଟା। ତେଣୁ ଆମେ ବି ଏଇଟା ଆଶା କରୁଛେ ଠିକ୍ ତଦନ୍ତ ହେଉ, ରିପୋର୍ଟ ଆସୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ବି ନ୍ୟାୟ ମିଳୁ।
କେନ୍ଦୁଝରର ମଲିପସି ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିବା ଘଟଣା, ବ୍ୟାଙ୍କ ମ୍ୟାନେଜରଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଲା ଅଫିସର ସଂଘ। ମଲିପସି ଗ୍ରାମୀଣ ବ୍ୟାଙ୍କ ସପକ୍ଷରେ ବାହାରିବା ଆରଡିସିଙ୍କ ତଦନ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ ପକ୍ଷରୁ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଜିତୁ ମୁଣ୍ଡାଙ୍କ ଘଟଣାରେ ବ୍ୟାଙ୍କ ମ୍ୟାନେଜରକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହ ଆରଡିସିଙ୍କ ତଦନ୍ତକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରଙ୍କୁ, ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ୍ ଭାବରେ ତଦନ୍ତ ତା ହେଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ୍ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେବ ସେଇଟା। ତେଣୁ ଯଦି ଠିକ୍ ଭାବରେ ତଦନ୍ତ ହୁଏ, ନିଶ୍ଚୟ ଭାବରେ ସତ୍ୟାସତ୍ୟ ବି ବାହାରକୁ ଆସିବ, କାହାର ଭୁଲ ଅଛି, କ'ଣ ହେଇଛି ସିଚୁଏସନ୍ଟା। ତେଣୁ ଆମେ ବି ଏଇଟା ଆଶା କରୁଛେ ଠିକ୍ ତଦନ୍ତ ହେଉ, ରିପୋର୍ଟ ଆସୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ବି ନ୍ୟାୟ ମିଳୁ।
କେନ୍ଦୁଝରର ମଲିପସି ବ୍ୟାଙ୍କକୁ ଭଉଣୀର କଙ୍କାଳ ବୋହିବା ଘଟଣା, ବ୍ୟାଙ୍କ ମ୍ୟାନେଜରଙ୍କ ସପକ୍ଷରେ ଅଣ୍ଟା ଭିଡ଼ିଲା ଅଫିସର ସଂଘ। ମଲିପସି ଗ୍ରାମୀଣ ବ୍ୟାଙ୍କ ସପକ୍ଷରେ ବାହାରିବା ଆରଡିସିଙ୍କ ତଦନ୍ତକୁ ବିରୋଧ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଫିସର୍ସ ଆସୋସିଏସନ ପକ୍ଷରୁ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଜିତୁ ମୁଣ୍ଡାଙ୍କ ଘଟଣାରେ ବ୍ୟାଙ୍କ ମ୍ୟାନେଜରକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହ ଆରଡିସିଙ୍କ ତଦନ୍ତକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି।
ଏକ୍ସକ୍ଲୁସିଭଲି ଯେଉଁ ତାଙ୍କୁ ଦାୟୀ କରାହେଉଛି ବ୍ରାଞ୍ଚ ମ୍ୟାନେଜରଙ୍କୁ, ଆଉ ଯଦି ଭବିଷ୍ୟତରେ ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ କୌଣସି ଠିକ୍ ଭାବରେ ତଦନ୍ତ ତା ହେଉ, ଯଦି ବ୍ରାଞ୍ଚ ମ୍ୟାନେଜରଙ୍କ ଉପରେ ତଦନ୍ତ ନ ହେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସୋସିଏସନ୍ ନିଜ ମେମ୍ବରକୁ ନିଶ୍ଚୟ ଭାବରେ ପ୍ରୋଟେକ୍ସନ୍ ଦେବ ସେଇଟା। ତେଣୁ ଯଦି ଠିକ୍ ଭାବରେ ତଦନ୍ତ ହୁଏ, ନିଶ୍ଚୟ ଭାବରେ ସତ୍ୟାସତ୍ୟ ବି ବାହାରକୁ ଆସିବ, କାହାର ଭୁଲ ଅଛି, କ'ଣ ହେଇଛି ସିଚୁଏସନ୍ଟା। ତେଣୁ ଆମେ ବି ଏଇଟା ଆଶା କରୁଛେ ଠିକ୍ ତଦନ୍ତ ହେଉ, ରିପୋର୍ଟ ଆସୁ ଏବଂ ବ୍ରାଞ୍ଚ ମ୍ୟାନେଜରକୁ ବି ନ୍ୟାୟ ମିଳୁ।